କଟକ ବାଙ୍କୀ ଅଞ୍ଚଳ ପାଇଁ ଅଭିଶାପ। ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ବଢ଼ିଛି ଆତଙ୍କ। ସେପଟେ ଅନେକ ପଞ୍ଚାୟତ ହୋଇଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ସମ୍ଭାବ୍ୟ ବନ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଫୁଲୁଛି ମହାନଦୀ। ହୀରାକୁଦର ଗେଟ୍ ଖୋଲିବା ପରେ କଟକ ବଡ଼ମ୍ବା ଅଞ୍ଚଳ ହୋଇଛି ଜଳମଗ୍ନ। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରର ପାହାଚରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମନ୍ଦିର ଜଳମଗ୍ନ ହେବା ଆଶଙ୍କା ରହିଛି। ବାଙ୍କୀ ବ୍ଲକର ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବର ହୁଳୁହୁଳା ନାଳରେ ପ୍ରବାହିତ ହେଉଛି 5 ଫୁଟର ବନ୍ୟା ଜଳ। ଫଳରେ ରତାଗଡ଼, ଗୋପାଳପୁର, ସୁବର୍ଣ୍ଣପୁର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତିଗିରିଆ ବ୍ଲକର ସୋମପଡ଼ା ଖଣ୍ଡହତା ବି ହୋଇଛି ବିଚ୍ଛିନ୍ନ। ସେପଟେ ପୋଲର ଉଚ୍ଚତା ବଢୁନଥିବାରୁ ଚୀନର ହୋୟାଙ୍ଗହୋ ସହ ହୁଳୁହୁଳା ନଦୀକୁ ତୁଳନା କରିଛନ୍ତି ବାସିନ୍ଦା।
ଯେପରି ଚୀନର ଦୁଃଖ ଅଭୟା ନଦୀ କୁହାଯାଏ, ସେଭଳି ହୁଳୁହୁଳା ପୋଲ ରତାଗଡ଼ 6ଟି ପଞ୍ଚାୟତର ଦୁଃଖ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ରତାଗଡ଼, ଗୋବିନ୍ଦପୁର ପଞ୍ଚାୟତ, ଖଣ୍ଡହତା, ଏମିତି ବହୁତ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଅଛନ୍ତି। ପ୍ରଶାସନକୁ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ପ୍ରଶାସନ ତରଫରୁ ଫଳ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖ, ସବୁବେଳେ ତ ପରମ୍ପରା ଅନୁସାରେ ଦୁଃଖ ଚାଲିଛି। ଯୋଉ ଦିନ ହୁଳୁହୁଳା ବନ୍ଧ ହେଲାଣି, ଏଠି ଆମର ଚାଲିଛି। ତେବେ 5 ଲକ୍ଷ ଆମର ମହାନଦୀରେ ବନ୍ୟା ଜଳ ଆସୁଛି, ମୁଣ୍ଡଳି ପାସ୍ କରି 11 ଲକ୍ଷ ଘନଫୁଟ ପାଣି ପାସ୍ କଲେ ସେତେବେଳେ ବନ୍ୟା ବୋଲି ଡିକ୍ଲେୟାର କରାଯାଉଛି। କିନ୍ତୁ 5 ଲକ୍ଷ ଘନଫୁଟ ପାଣି ପାସ୍ କଲା, ଯଦି ପାସ୍ କରୁଛି ମହାନଦୀରେ କିନା, ସେତେବେଳେ ଆମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହୁ।
ଲଗାଣ ବର୍ଷା ସହ ଅଞ୍ଚଳ ଜଳମଗ୍ନ ହେତୁ ସ୍ଥାନୀୟ ଇଲାକାର 500 ହେକ୍ଟରରୁ ଅଧିକ ଜମି ହୋଇଛି ଜଳମଗ୍ନ। ସେପଟେ ସମ୍ଭାବ୍ୟ ବନ୍ୟାର ମୁକାବିଲା ଲାଗି ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଦୁଇ ଦୁଇ ଥର ଆସିକି ବନ୍ୟା ଆସିକି ଧାନ ଜମି ଜଳମଗ୍ନ ହେଇକି ବୁଡ଼ିକି ଯାଇଛି। ଏଥିରେ ପୋଟଳ, ବାଇଗଣ, କଖାରୁ, କଲରା ଇତ୍ୟାଦି ପନିପରିବା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇସାରିଥିଲା। ଆଉ ଯାହା ଟିକେ ଟିକେ ଥିଲା, ଆଜିକି 4 ଦିନ ହେଲା ବନ୍ୟା ଜଳ ଆସିକି ପ୍ରବେଶ କରିଛି। ଆମ ଆନନ୍ଦପୁର ଶଙ୍ଖ ଉପରେ ବର୍ତ୍ତମାନ 2 ଫୁଟର ପାଣି ପ୍ରବାହିତ ହେଉଛି। ବିଲ ବାଡ଼ିକି ଆଉ ଯିବାର ଏଥିରେ ସାହସ କରୁନାହୁଁ।
ମଲ୍ଟି ଆମର ସବୁ ଆକ୍ଟିଭେଟେଡ୍ ଅଛି। ସବୁ sub divisional medical officer, agriculture officer ଆଉ ସମସ୍ତ departments, BDOs and tahsildars, civil supplies, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଗୋଟିଏ ପଟେ ହୁଳୁହୁଳା ନାଳ ଓ ଅନ୍ୟପଟେ ମହାନଦୀ ପାଲଟିଛି ସ୍ଥାନୀୟ ଲୋକଙ୍କ ଲାଗି ଅଭିଶାପ। କଟକ ବାଙ୍କୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ହୀରାକୁଦରୁ।